କଟକରେ ପୁଣି ନକଲି ମସଲା କାରଖାନା ଠାବ। ମାଲଗୋଦାମ ଅଞ୍ଚଳରେ ଚାଲିଥିବା ନକଲି ମସଲା କାରଖାନା ପୋଲିସର ଚଢ଼ାଉ ହୋଇଛି। ବିପୁଳ ପରିମାଣର ଅପମିଶ୍ରିତ ଲଙ୍କାଗୁଣ୍ଡ ସାଙ୍ଗକୁ ହଳଦୀ ଗୁଣ୍ଡ ଜବତ ହୋଇଛି। ଘଟଣାରେ ପୋଲିସ ଅରୁଣ ଗନ୍ତାୟତକୁ ଅଟକ ରଖି ପଚରାଉଚରା କରୁଛି। ଏନେ ଅଧିକ ସୂଚନା ଦେଇଛନ୍ତି ନ୍ୟୁଜ୍ 7 ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
କିଛି ଦିନର ବ୍ୟବଧାନ ଆଉ ପୁଣି ଯେମିତି କଟକ ସହରରେ ଏଇ ପ୍ରକାରର କିଛି ବେଆଇନ କାରବାର ଆରମ୍ଭ ହୋଇଯାଇଛି। ଆଉ ଇଏ ସନ୍ଦେହ କରାଯାଉଛି ଯେ ଅପମିଶ୍ରଣର ଏସବୁ କିଛି ଜିନିଷ। ଇଏ ଲଙ୍କାଗୁଣ୍ଡ, ଏ ଲଙ୍କାଗୁଣ୍ଡରେ ଦେଖୁଛନ୍ତି କେଉଁ କେଉଁ ପ୍ରକାରର ଜିନିଷ ମିଶୁଛି, ଯାହାକୁ ନେଇ ହୁଏତ ଆଗକୁ ଏକ୍ସପର୍ଟ ମାନେ ହିଁ କହିପାରିବେ ଯେ ବାସ୍ତବିକ ଏଥିରେ କ'ଣ କ'ଣ ଅପମିଶ୍ରିତ ଜିନିଷ ମିଶିଥିଲା କି ନାହିଁ। ସାମ୍ନାରେ ଦେଖୁଥିବେ ଅସରପା ବୁଲୁଛି, ଅର୍ଥାତ୍ କେଉଁ ପ୍ରକାରର ପରିବେଶ ଭିତରେ ଏସବୁ କିଛି ପ୍ରସ୍ତୁତ ହେଉଥିଲା। ଅର୍ଥାତ୍ ସିଧାସଳଖ କହିବା ଯେ ଗୋଟେ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସବୁକିଛି ତିଆରି ହେଉଥିଲା। ପାଖରେ ରହିଛି ହଲର ମେସିନ୍, ଯେଉଁଠି ସବୁକିଛି ହିଁ ଇନଷ୍ଟାଣ୍ଟଲି ପ୍ରସ୍ତୁତ ହେଉଥିଲା। ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ବାଲ୍ଟିରେ ଦେଖୁଛନ୍ତି, ବାଲ୍ଟି ଭିତରେ ମଧ୍ୟ ପୋକ ବି ଚାଲୁଛି, ଏଠି ଦେଖୁଥିବେ ପୋକ ଚାଲୁଛି ଏବଂ ଏଇ ପ୍ରକାରର ସବୁ ଉତ୍ପାଦ ଏଇଠାରେ ତିଆରି ହେଉଥିଲା। ଏବଂ ସାମ୍ନାରେ ମଧ୍ୟ ଦେଖୁଛନ୍ତି କିଛି ଯେଉଁ ସବୁ ଜିନିଷ ଗୁଡ଼ିକ ମହଜୁଦ ହୋଇ ରହିଛି। କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଇବେ। ବର୍ତ୍ତମାନ ପୋଲିସ ଉପସ୍ଥିତ ରହିଛି ଏବଂ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ତାଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଯେ ବର୍ତ୍ତମାନ ସୁଦ୍ଧା ସାର୍, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଏଠାରୁ ଏମିତି ଯେଉଁଟା ଜଣାପଡ଼ୁଛି କି ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ହେଉଥିଲା?
ନିଶ୍ଚିନ୍ତ ଭାବରେ ଦେଖୁଛନ୍ତି ଆପଣ, ଏତେ ଛୋଟ ରୁମ୍ ଯେଉଁଟା ଭେଣ୍ଟିଲେସନ୍ ନାହିଁ ଏବଂ ତା ଦେହରେ ସବୁ ଯାକ ଆଡଲ୍ଟ୍ରେସନ୍ ହେଉଥିଲା। ଆଡଲ୍ଟ୍ରେସନ୍ ମାନେ ଏଥିରେ ସେ ଚାଉଳ ମିଶାଉଥିଲା ଏବଂ ରଙ୍ଗ ମିଶାଉଥିଲା, ଯେଉଁଟାକି ମୋଷ୍ଟ ରଙ୍ଗଟା ହେଉଛି ମୋଷ୍ଟ ହାଇଲି ଡେଞ୍ଜରସ୍ ଯେଉଁଟା ବଡ଼ି ପାଇଁ। ତେଣୁ ଯେହେତୁ ସେ ଆଡଲ୍ଟ୍ରେସନ୍ କରୁଥିଲା, ସେ ତାର ମାନୁଛି ଯେ କିଲୋରେ 300 ଚାଉଳ ମିଶାଉଥିଲା। ଚାଉଳ ମାନେ ବହୁତ ପୋକରା ଚାଉଳ, ସବଷ୍ଟାଣ୍ଡାର୍ଡ଼, ଯିଏ ଅଳ୍ପ ପଇସାରେ ପାଇଯାଉଛି। ତେଣୁ ଯେଉଁ ବେପାରୀ ନେଉଛନ୍ତି ଅଳ୍ପ ପଇସା, ସେଇ ଲାଭ କର ଯାହାଟା ମୁନାଫା ଲାଭରେ ସେମାନେ କ'ଣ କରୁଛନ୍ତି ନା ଇଏ କରୁଛନ୍ତି। ତେଣୁ ତାକୁ ଆମେ ସେଥିପାଇଁ ଏଟାକୁ ବର୍ତ୍ତମାନ ଆମେ ସାମ୍ପୁଲ୍ ନେଉଛୁ। ଆମର ଫୁଡ଼୍ ସେଫ୍ଟି ଟିମ୍ ଅଛି ଏଇଠି, ସାମ୍ପୁଲ୍ ନେଉଛୁ, ଲାବୋରେଟୋରୀକି ଯିବ, ଯାହାର ଯାହା ଆସିବ।
କିଛି ବ୍ରାଣ୍ଡ ଗୋଟେ ୟୁଜ୍ କରୁଛି?
ନାଇଁ, କିଛି ବ୍ରାଣ୍ଡ ନାହିଁ। ସେ ତାର ତାଠୁ ଆମେ ଅନ୍ୟମାନେ ଯେଉଁ ଖୁଚୁରା ବେପାରୀ ବୋଧେ ନେଉଥିଲେ। ତେଣୁ ବ୍ରାଣ୍ଡିଂ କିଛି ଆମେ ପାଇଲୁନି, କେବଳ ଜରିରେ ପ୍ୟାକିଂ ହେଇଛି। ସେଟାକୁ ଆମେ ସେ ଯେଉଁ ଏଇଟା ବ୍ରାଣ୍ଡ ନାହିଁ କିଛି।
ବ୍ରାଣ୍ଡ ଏକରେ ନାହିଁ, ଦୁଇରେ ଆପଣ ବି ନିଜେ କହୁଛନ୍ତି ଯେ ଅପମିଶ୍ରଣର ଗୋଟେ ଠୋସ୍ ପ୍ରମାଣ କିଛି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିନ୍ତ ଭାବରେ ଆମେ ପ୍ରାକ୍ଟିକାଲ ଦେଖିଲୁ। ଦେଖନ୍ତୁ, ଆଗରେ ବାଁ ପଟେ ଥୁଆ ହେଇଛି ଚାଉଳ ମିଶିକିରି ଖାଲି ଲଙ୍କାଗୁଣ୍ଡ ଅଳ୍ପ, ଏପଟେ ଥୁଆ ହେଇଛି ଜଷ୍ଟ ରିଭର୍ସରେ ଥୁଆ ହେଇଛି କଲର୍ ମିଶିଲା ପରେ। ନାଇଁ, ଏଇଟା ଗୋଟେ ବିଜନେସ୍ ହବ୍ ମାଲଗୋଦାମ। ଏଠି ମଧ୍ୟ ଛୋଟ ଛୋଟ ମାନୁଫ୍ୟାକ୍ଚର ମାନେ ପେସା ମାନୁଫ୍ୟାକ୍ଚର ମତଲବ ଏ ପେଶୁଛି, ତାର ଗୋଟେ ମେସିନ୍ ପକେଇ ଛୋଟ ଇଏଟା ତ ଗ୍ରାଇଣ୍ଡିଙ୍ଗ କରୁଛି। ତେଣୁ କିନ୍ତୁ ଏଇ ଯେଉଁ ପ୍ରକାର ଆଡଲ୍ଟ୍ରେସନ୍ କରୁଛି, ଏଇଟା କ୍ଷମଣୀୟ ନୁହଁ କେବେ ହେଲେ।
ତ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଯାହା ସୂଚନା ଦେଉଥିଲେ କି ଏକଥା ସ୍ପଷ୍ଟ ହୋଇସାରିଛି, ଅପମିଶ୍ରଣ ହେଉଛି ଏବଂ ସେ ବ୍ୟକ୍ତି ମଧ୍ୟ ନିଜେ ଏକୁ ସ୍ୱୀକାର କରିସାରିଛନ୍ତି। ପୋଲିସର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଚାଲିଛି ଏବଂ ଅନ୍ୟାନ୍ୟ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ସାମ୍ପୁଲ ନେଇ ତାଙ୍କର ଯାହା ବି ଫର୍ମାଲିଟିଜ୍ ରହିଛି ତାକୁ ପୂରଣ କରୁଛନ୍ତି। କିନ୍ତୁ ଚିନ୍ତାର ବିଷୟ, ସେଇ କଥାକୁ ଆମେ ପୁଣି ଥରେ ଦୋହରାଉଛନ୍ତି ଯେ କଟକ ସହରରେ ଗତ ବର୍ଷମାନଙ୍କରେ ଆମେ ଦେଖିଥିଲେ ଏ ପ୍ରକାରର କାର୍ଯ୍ୟକଳାପ ଜାରି ରହିଥିଲା ଏବଂ ବାରମ୍ବାର କାର୍ଯ୍ୟାନୁଷ୍ଠାନ ହୋଇଥିଲା। କିନ୍ତୁ କାର୍ଯ୍ୟାନୁଷ୍ଠାନ ହୁଏତ ଟିକେ କମ୍ ରହୁଛି ବା ଯେତିକି ହେଉଛି ଯଥେଷ୍ଟ ନୁହେଁ, ନଚେତ୍ ଯେଉଁମାନେ ଅପମିଶ୍ରଣକାରୀ ଏତେ ସାହସର ସହିତ ଦିନ ଦହାଡ଼େ ଏବଂ ସର୍ବସାଧାରଣରେ ଏ ପ୍ରକାର କାର୍ଯ୍ୟ କରୁନଥାନ୍ତେ।